ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନଙ୍କୁ ଗୋଟେ କଥା ମୁଁ ଆଜ କହିବାର୍କେ ଚାହୁଁଛେ ଆଜ୍ଞା, ଯେ ମୋର ବିଭିନ୍ନ ପ୍ରକାରର ଭିଡ଼ିଓକେ ଦେଖିକରି ବିଜେଡି ଦଳର ମୋର ଭାଇ ବହେନ ମାନେ ଦେଖୁନ୍ ଆଜ୍ଞା, ଆପଣଙ୍କୁ ବାର ବାର ଗୋଟେ କଥା ମୁଇଁ ସମ୍ବୋଧିତ କରୁଛେ। ବିଜେଡିରେ ହଉ କି ବିଜେପିର ହଉ କି କଂଗ୍ରେସର ବି ହଉ, ଓଡ଼ିଶାର ଯେହେତୁ ଆପଣ 4.5 କୋଟି ଓଡ଼ିଆ ମୋର ଭାଇ ବହେନ, ମା, ମାଉସୀ, ପୁଅ, ପୁତ୍ରା ବୋଲିକରି ମୁଇଁ ସବୁବେଳେ ଆପଣମାନଙ୍କୁ ସମ୍ବୋଧିତ କରିଛେ ଯେ ଓଡ଼ିଶାର ବିକାଶ ନାଇଁ ହେବାର, ଓଡ଼ିଶାର ବିକାଶ ନାଇଁ ହେବାର। 24-25 ବର୍ଷର ସ୍ଥିର ସରକାର ଯେନ୍ ଦିଆ ହେଇଛେ, ଓଡ଼ିଶାର ବିକାଶ କେନ୍ତା କରି ନାଇଁ ହେବାର? ବିକାଶ ନାଇଁ ହେବାର ବଏଲା ବେଲକେ ବିଜେଡି ଦଳର ଶଙ୍ଖ ଚିହ୍ନା ପାର୍ଟିର ମୋର ଏମଏଲଏ ଭାଇ ଦାଦା ବହେନ ମାନଙ୍କୁ ବଡ଼ା ତକଲିଫ ହଉଛେ ଯେ ସବୁ ଭିଡ଼ିଓରେ ଏଇ ପିଲାଟା କାଁ ହେଲା ଯେ ଆମର ପାର୍ଟିକେ ଗୋଟେ ଗାଲି ଗୁଲଜ କରୁଛେ। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଯେ ଆଜ୍ଞା ଦେଖୁନ୍, ପ୍ରତ୍ୟେକ ଭିଡ଼ିଓରେ ସରକାରକେ ଆପଣମାନେ ଗୋଟେ କଥା ଚିନ୍ତାଧାରାକେ ନଉନ୍, ଯଦି ମୁହଁନୁ କିଛି ଅସତ ବାହାରୁଛେ ଆଜ୍ଞା, ମୁଇଁ ହାତ ଯୋଡ଼ିକରି ଆପଣମାନଙ୍କୁ କହୁଛେ, ମତେ ଗାଲ ଗୁଲଜ ବି ଆପଣମାନେ କରିପାରିବେ। ମୁଇଁ ଗୋଟେ ଜିନିଷ କହିମି ଆଜ୍ଞା, ଯେନ୍ଟା ସତ୍ ହେ, ସତର ସାମନା ତ କରବାର୍ କେ ପଡ଼ବା। ଆର୍ ସତ୍ ଏନ୍ତା ଗୋଟେ ଜିନିଷ ହେ, ଆପଣ ସାତ ତାଲ ପାନି ରଖିଲେ ବି ସେଟା ଫୁଟି ଉଠବା, ସତ୍ ଦିନେ ନା ଦିନେ ମଲି ଫୁଲ ବାଗିର କହରିବା। ଯେ ବିକାଶ ନାହିଁ, 25 ବର୍ଷର ସ୍ଥିର ସରକାର ଯେନ୍ ଦିଆ ହେଇଛେ, ବିକାଶ ନାହିଁ ବୋଲବାର କେ ବଡ଼ା ଦରଦଟେ ହଉଛେ। ଯେ ସବୁ ଭିଡ଼ିଓରେ କେତେ ଗାଲ ଗୁଲଜ କରୁଛେ ଏଇ ପିଲାଟା। ମୁଇଁ କେନ୍ସି ଭିଡ଼ିଓରେ ଆପଣମାନଙ୍କୁ ଗାଲ ଗୁଲଜ ନାଇଁ କରି ଆଜ୍ଞା, କୌଣସି ପ୍ରକାରର ଖରାପ ଭାଷା ବ୍ୟବହାର ନାଇଁ କରି। ଯେ ପବ୍ଲିକ ହିଁ ମୋର ଭଗବାନ ଆନ୍। ଯେନ୍ ମାନେ ମତେ ଦେଖୁଛନ୍, ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ଭାଇ ବହେନ ମାନେ, ମୋର ମା ମାଉସୀ ମାନେ, ଯେ ଓଡ଼ିଶାର କେନ୍ତା ବିକାଶ ହେଇଛେ ଆପଣମାନଙ୍କର ସାମ୍ନାରେ ଆଜକା ଗୋଟେ ମୁଇଁ ଥୁଛେ ଆଜ୍ଞା। ଓଡ଼ିଶାରେ କିଏ କହିଲା ବିକାଶ ନାହିଁ? ବିଲକୁଲ ବିକାଶ ହେଇଛେ ଆଜ୍ଞା। କାଣା ବିକାଶ ହେଇଛେ ଓଡ଼ିଶାରେ? ଏଇଟା ବିକାଶ ହେଇଛେ, ଠିକାଦାର ମାନେ ରୂପାନ୍ତରୀକରଣର ନାଁରେ ବିଭିନ୍ନ ପ୍ରକାର ରୋଡ ରାସ୍ତା ନିର୍ମାଣ ଯେନ୍ ଜାଗାକେ କରାହେଇଛେ, ଠିକାଦାର ମାନଙ୍କର ବିକାଶ ହେଇଛେ। ଯେନ୍ ଏମଏଲଏ କାଲକା ଏମଏଲଏ ରେ ଉଠବାର ଆଗରୁ ଫଟା ସ୍କୁଟିଟେ ତାର ଘରେ ନେଥେ, ଆଜ ତାରଟା 15ଟା, 20ଟା, 100ଟା ଡମ୍ଫର ଅଛେ, 50 100 ଏକର ଜମି ଅଛେ, ଆର ବ୍ୟାଙ୍କ ଆକାଉଣ୍ଟରେ କେତେ କୋଟି ପଡ଼ିଛେ ଯେ ସେ ଏମଏଲଏ ବି ହିସାବ ନାଇନ। ଓଡ଼ିଶାର 4.5 କୋଟି ଜନସାଧାରଣ, କିଏ କହିଲା ବିକାଶ ନାହିଁ ଆଜ୍ଞା? ଏମଏଲଏ ମାନଙ୍କର ବିକାଶ ହେଇଛେ, ରୁଲିଂ ପାର୍ଟିର ଏମଏଲଏ ମାନଙ୍କର ବିକାଶ ହେଇଛେ। ଯେନ୍ ଅଫିସର ମାନେ ତେଲ ମାରିଛନ୍, ପୋଲିସ ଡିପାର୍ଟମେଣ୍ଟ ହଉ କି ଆରଟିଓ ଡିପାର୍ଟମେଣ୍ଟ ହଉ କି ଯେ କୌଣସି ଡିପାର୍ଟମେଣ୍ଟ ହଉ, ତେଲ ମରା ଅଫିସର ମାନଙ୍କର ବିକାଶ ହେଇଛେ। ଘରେ ଘରେ ପୁରେ ପୁରେ ମଦ ମିଲୁଛେ। ଯେନ୍ ମୋର ଭାଇ ଦାଦା ମାନେ ବସ୍ତା ବହି ଯାଉଛନ୍ ସକାଳ ପାଇଲେ, ମଦ ପିଇଲା ଲୋକର ତ ବିକାଶ ନାଇଁ ହେଇ ଆଜ୍ଞା, ଯେନ୍ ମାନେ ମଦ ବ୍ୟବସାୟ କରୁଛନ୍ ତାକର ବିକାଶ ହେଇଛେ। ଏଟା ନିରାଟ ସତ୍ୟ କଥା ହେ। ମଦ ବିକଲା ଲୋକର ବିକାଶ ହେଇଛେ, ଏମଏଲଏ ମାନଙ୍କର ବିକାଶ ହେଇଛେ। ମୋର 4.5 କୋଟି ଜନସାଧାରଣ, ମୋର ମା ମାଉସୀ ମାନେ, ଯେନ୍ ମାନେ ଶଙ୍ଖ ଚିହ୍ନାକେ ଦେଇକରି ନବୀନ ପଟ୍ଟନାୟକ କେ ଗୋଟେ ଭୋଟଟେ ଆମେ ଦଉଛୁ ନିସ୍ୱାର୍ଥପର ହିସାବେ, କାଲକେ ଆମକୁ ସ୍ୱଚ୍ଛ ଆର୍ ନିର୍ମଳ ଶାସନଟେ ଦେବେ ବୋଲିକରି, ଆପଣ ମାନେ ଥରେ ଚିନ୍ତା କରିଛନ୍ ଯେ ଯେନ୍ ଏମଏଲଏ କାଲ ତାର ନୁ ଗୋଟେ ମୋଟର ସାଇକେଲଟେ ନେଥେଇ ବସବାର କେ, କୋଟି କୋଟି ଟଙ୍କା ଅମାପ ଧନର ମାଲିକ କେନ୍ତା କରି ସେ ହେଲା? ବିକାଶ କେନ୍ତା କରି ନାଇଁ ହେଇ ଆଜ୍ଞା? ଏମଏଲଏ ମାନଙ୍କର ବିକାଶ ହେଇଛେ, ଠିକାଦାର ମାନଙ୍କର ବିକାଶ ହେଇଛେ। ଗରିବ ଦୁଃଖୀ ମାନଙ୍କର ଘରେ ଯେନ୍ 12,000 ଟଙ୍କାର ଗୋଟେ ଗୋଟେ ଲାଟ୍ରିନ୍ ତିଆର କରବାର କେ କେନ୍ଦ୍ର ସରକାର ଦେଇଥିଲେ, ବ୍ଲକର ଏସି କ୍ୱାର୍ଟର ଭିତରେ ବସିକରି ଯେନ୍ ଇଞ୍ଜିନିୟର ଦସ୍ତଖତ ଦେଇଛନ୍, ଯେନ୍ ବିଡିଓ ଆପ୍ରୁଭ କରିଛନ୍, ସେମାନଙ୍କର ବିକାଶ ହେଇଛେ ଆଜ୍ଞା। ଯେ ଗୋଟେ ଲାଟ୍ରିନ୍ ତ 2-2 ହଜାର ଟଙ୍କା ଲାଞ୍ଚ ନେଇଛନ୍, ସେ ତାକର ବିକାଶ ହେଇଛେ ଆଜ୍ଞା। ଇଞ୍ଜିନିୟର ମାନଙ୍କର ବିକାଶ ହେଇଛେ, ବିଡିଓ ମାନଙ୍କର ବିକାଶ ହେଇଛେ। ଆର୍ ଆପଣଙ୍କୁ ଆଉ ଗୋଟେ କଥା ମୁଇଁ ଆପଣଙ୍କର ସାମ୍ନାରେ ଥୋଇବାର କେ ଚାହୁଁଛେ। ଯେନ୍ ମିଶନ ଶକ୍ତି ବୋଲି କରି ଇହାଦେ ସ୍ୱୟଂ ସହାୟକ ଗୋଷ୍ଠୀର ନାଁରେ ସରକାର ଯେନ୍ ଗୋଟେ ଭଣ୍ଡୁର ପରିସ୍ଥିତି ସୃଷ୍ଟି କରିଛନ୍, ହଜାରେଟା ଟଙ୍କା ଖାଲି ବେଗ ଦଉଛନ୍, ଆର୍ ମହିଳା ମା ମାନଙ୍କର ଭୋଟର କିମତ ହଜାରେ ଟଙ୍କା ଯେନ୍ ଆପଣ ମାନେ ଲଗେଇଛନ୍ ଆଜ୍ଞା। ଏଇ ମିଶନ ଶକ୍ତି କେ ଯେ ସୃଷ୍ଟି କରିଛେ, ଏ ମିଶନ ଶକ୍ତି କେ ଯେ ସୃଷ୍ଟି କରିଛେ, ରୁଲ ରେଗୁଲେସନ ଯେ ବନଉଛେ, ମିଶନ ଶକ୍ତିର ଯେ ମୁଖ୍ୟ ଅଛେ, ବିକାଶ ତାକର ବି ହେଇଛେ ଆଜ୍ଞା। କିଏ କହିଲା ବିକାଶ ନାହିଁ?
କିଏ କହିଲା ଓଡ଼ିଶା ବିକାଶ ନାହିଁ? ବିଭିନ୍ନ ପୁରୁଣା ମନ୍ଦିର ମସଜିଦକେ ଭାଙ୍ଗି କରି ଯେନ୍ଟା ରୂପାନ୍ତରୀକରଣ ନୂଆଟା କରା ହଉଛେ, ଯେନ୍ ମାନେ ଠିକା କାମ କରୁଛନ୍, ସେ ଠିକାଦାର ମାନଙ୍କର ବି ବିକାଶ ହେଇଛେ ଆଜ୍ଞା। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଛନ୍ ସେମାନେ। ଗଲି ଗଲି ନୁ ମଦ ମିଲୁଛେ, ଖେତେ ଖଲେ ଯେହିଁ ଦେଖିବେ ଆପଣ, ପ୍ରତ୍ୟେକ 1 କିଲୋମିଟର ଭିତରେ 5ଟା ମଦ ଦୁକାନ ଅଛେ। ମଦ ବିକଲା ଲୋକର ବିକାଶ ହେଇଛେ, ମଦ ପିଇଲା ଲୋକ ତଲକେ ତଲକେ ଯାଉଛନ୍। ତାର ବାହାରେ ଆଉର ବି ବିକାଶ ହେଇଛେ ଆଜ୍ଞା। ଆପଣ ମାନଙ୍କର ସାମ୍ନାରେ ଏଇଟା ବି ମୁଇଁ ଥୁଛେ, ମୋର ମହିଳା ମା ମାଉସୀ ମାନେ, ମୋର ନବଯୁବକ ଭାଇ ବହେନ ମାନେ ଯେ ପାଠ ସାଠ ପଢୁଛନ୍, ସରକାର ଛାତ୍ରବୃତ୍ତି ଦଉଛନ୍, କିନ୍ତୁ ଯେନ୍ ମାନେ ସେ ଛାତ୍ରବୃତ୍ତି ଦେଲୁ ବୋଲିକରି କହୁଛନ୍, ତାକର ବିକାଶ ହେଇଛେ, ଛୁଆ ମାନଙ୍କର ବିକାଶ ନାହିଁ। 16,000, 20,000 ବିଇଡି ସିଟି ପିଲା ଇହାଦେ ବି ଓଡ଼ିଶାରେ ବୁଲୁଛନ୍। କିଏ କହିଲା ବିକାଶ ନାହିଁ ଆଜ୍ଞା? 30 ଲକ୍ଷ ଲୋକ ଓଡ଼ିଶାରୁ ଦାଦନ ଖଟି ଯାଉଛନ୍ ତାମିଲନାଡୁକେ, କିଏ କହିଲା ବିକାଶ ନାହିଁ? 30 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍ ଆଜ୍ଞା। କିଏ ତ ଫିରୁଛେ ତ ଫିରୁଛେ, ନା ତ ସେନୁ କାହାର ଲାଶ ବି ଯାଉଛେ ଆମର ଓଡ଼ିଶାକେ। କିଏ କହିଲା ବିକାଶ ନାହିଁ ଆଜ୍ଞା? ସୁନିଶ୍ଚିତ ଭାବେ ବିକାଶ ହେଇଛେ। ବିକାଶ और ବି ବିକାଶର କେତେଟା କଥା ଆପଣଙ୍କର ସାମ୍ନାରେ ମୁଇଁ ଥୁଛେ ଯେ ଇହାଦେ ଯେନ୍ କ୍ୟାବିନେଟ ନିଷ୍ପତ୍ତି ଏକଲା ଜଣେ ନେଇ ପାରୁଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ବିନା ପଚରେଇ କରି ବି ନିଜର ମନେ ଯେ ସରକାର ଚଲେଇ ପାରୁଛେ। ଚାକିରି କରି ଆଇଛୁ ବୋଲିକରି କଲେକ୍ଟର ଚାକିରି ଯିଏ କରି ଆଇଥିଲେ ଓଡ଼ିଶାକେ, ଆଜକା ଓଡ଼ିଶାର ପୁରା ଭାର ତାକର ମୁଣେ ଥୁଆ ହେଇଛେ, ବିକାଶ ତାକର ବି ହେଇଛେ ଆଜ୍ଞା। ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ବିକାଶ ସେ ଆଜ୍ଞା କରବି ହେଇଛେ ଯେ ଇହାଦେ କଲେକ୍ଟର ଚାକିରି କଲା ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଲାମି ବୋଲିକରି ଭାବୁଛନ୍। ବିକାଶ ସେ ତାକର ବି ହେଇଛେ ଆଜ୍ଞା। ଯେନ୍ ଏମଏଲଏ ଦଦା ଭାଇ ବହେନ ମାନେ ଶାସକ ଦଳର ଅଛନ୍ ଆଜ୍ଞା, ଆପଣଙ୍କର କେତେ କେତେ ଟଙ୍କାର ଜମି ବାଡ଼ି କିଣିଛନ୍, କେତେ କେତେ ଗାଡ଼ି ମଟର ଅଛେ, ସବୁ କଥା ସବୁ ଜାନଲେ, ସମସ୍ତେ ଜାନଲେ ନା। ଏଇ ଦେଢ଼ ଶ୍ୱଶୁର ଭାଇବର ଖେଲ ଆର୍ ନେ ଚଲେ। ଲୋକ ଶିକ୍ଷିତ ହେଲେ ନ, ଇଣ୍ଟରନେଟ ଯୁଗ ହେଲାନ, ପାଠ ସାଠ ପଢଲେ ନ ଆଜ୍ଞା। ସ୍କୁଲ ଛୁଆ ମାନଙ୍କୁ ଆପଣ ଦେଖିବେ, ଯୋନ୍ ୟୁପି ସ୍କୁଲ ଅଙ୍ଗନବାଡ଼ିର ଛୁଆ କେନ୍ ପ୍ରକାରର ଚଉଲ ଆର୍ ଭାତ ଖାଉଛନ୍। ବିକାଶ ଇଟା ଏକା ଆଜ୍ଞା? ଇଟା ବିକାଶ ଆଏ କେଁ? ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିନେଲେ ବିକାଶ ବୋଲା ନାଇଁ ଯାଇପାରେ। ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିନେଲେ ବିକାଶ ବୋଲା ଯାଇ ନାଇଁ ପାରେ। ଚାଷୀ ସକାଳ ପାଇଲେ ଖେତକେ ମୁଡ ତଲ ଆର୍ ଗେଜ ଉପର କରି କରି ଯେନ୍ ଖଟୁଛେ, 1200 1400 ଟଙ୍କା କୁଇଣ୍ଟାଲରେ ଧାନ ବିକୁଛେ, ବିକାଶ ଇଟା ହେଇଛେ କେଁ ଆଜ୍ଞା? ଗୁଟେ ସାର ବସ୍ତାକେ 1500 2200 ଟଙ୍କାରେ କିଣା ହଉଛେ, କିନ୍ତୁ ଧାନ ବସ୍ତେ ଆମେ ବିକଲେ 1200 ଟଙ୍କାରେ ବିକୁଛୁ। ଇଟା ବିକାଶ ହେଇଛେ କେଁ ଆଜ୍ଞା? ଇଟା ବିକାଶ ହେଇଛେ କେଁ ଓଡ଼ିଶା? ଓଡ଼ିଶାରେ ଯଦି ବି ଛୁଆ ପୁତା ପାଠ ସାଠ ଆଗକେ ପଢିକରି ଯାଉଛନ୍, ସ୍କୁଲେ ମାଷ୍ଟର ନାଇନ, ବଡ଼ ବଡ଼ ବିଲ୍ଡିଂ ଯଦି ଆପଣ ମାନେ ବନେଇ ନେଇଛନ୍, ଡାକ୍ତରଖାନାନୁ ଡାକ୍ତର ନାଇନ। ଡାକ୍ତର ଯଦି ଅଛନ୍, ଯେତ୍କି ଲୋକ ମତେ ଦେଖୁଛନ୍, ବିନମ୍ରତାର ସହିତ ଆପଣ ମାନଙ୍କୁ ହାତ ଯୋଡ଼ି କରି ଗୁଟେ କଥା ମୁଇଁ ପଚରଉଛେ ଆଜ୍ଞା, ଆପଣଙ୍କର ପାଖିଆ ଜାଗାରେ ଡାକ୍ତର ଅଛନ୍ କେ ଡାକ୍ତରଖାନାନୁ? ସ୍କୁଲେ ମାଷ୍ଟର ଅଛନ୍ କେ? ଇ କଥା ଯଦି କହେବାରଟା ମୋର ଅପରାଧ ହେଇଯାଉଛେ, ତ ମୁଇଁ କେଡ଼ନି କେଡ଼ନି ଅପରାଧୀ ହେ, ଶଙ୍ଖ ଚିହ୍ନାର ବିଜେଡି ଦଲର ମୋର ଏମଏଲଏ ଭାଇ ଦଦା ମାନେ। ଆମର ଗୁଟେ ପାଖିଆ ଏମଏଲଏ ଟେ କହୁଥିଲେ ଯେ ସମ୍ବଲପୁରିଆ ମାନେ ଗୋଡ଼ ଘିଚା ଲୋକ ଆନ୍ ବୋଲିକରି, ଆପଣ ବି ଜଣେ ସମ୍ବଲପୁରିଆ ଆନ୍, ହେ କଥା କହେବାର ଆଗରୁ ଏଇ କଥା ବି ଟିକେ ଚିନ୍ତା କରବାର କଥା ଥିଲା ଏମଏଲଏ ଦଦା। ଏ କଥା ବି ଚିନ୍ତା କରବାର ଥିଲା ଯେ ଏଇ ସମ୍ବଲପୁରର ମାଟିରେ ଆପଣ ବି ଜନ୍ମ ହେଇଛନ୍। ଆର୍ ମାତୃଭୂମି ଆର୍ ମାତୃଭାଷାକେ ଯେ ନିନ୍ଦା କରସି, ସେଟାକେ ମନୁଷ କେବେ ବୋଲା ଯାଇ ନାଇଁ ପାରେ। ଓଡ଼ିଶାର ଦୁରାବସ୍ଥା ଏଥିର୍ ଲାଗି ହେ ଯେ ଓଡ଼ିଶାକେ ଯେ ଆସିକରି ଶାସନ ଭାର ନେଇଛନ୍, ସେ ଓଡ଼ିଶାର ମାତୃଭାଷା କାଣେ, ଓଡ଼ିଶାରେ ଜନ୍ମ କରମ ନୁହେଁ ସେ, ସେଥିର୍ ଲାଗି ତ ଓଡ଼ିଶାର ବିକାଶ ଆଜ ଧିମେଇ ଯାଇଛେ। ବିକାଶ କରିଛନ୍, ଭଲ୍ ଭଲ୍ କାମ କରିଛନ୍ ଯଦି ବୋଲିକରି ମୁଇଁ ଏକଲା କହିନେଲେ ନାଇଁ ହୁଏ। ଶଙ୍ଖ ଚିହ୍ନାର ମୋର ଏମଏଲଏ ଦଦା, ମୋର ନାନୀ ବହେନ ମାନେ, ପବ୍ଲିକ କହେବାର କଥା, ପବ୍ଲିକ ଆପଣଙ୍କୁ ଯେନ୍ ମାନେ ଭୋଟ ଦେଇଛନ୍, ସେମାନେ କହେବାର କଥା। ଆର୍ ଯଦି ପ୍ରକୃତରେ ଆପଣ ଓଡ଼ିଶାରେ ବିକାଶ କରିଛନ୍, ତ ଇହାଦେ ଖାଲି ବେଗ ଗୁଟେ ଆର୍ ଟଙ୍କା 1000 ଆପଣ ନାଇଁ ଦଉଥିତେ ଆଜ୍ଞା। କାଲ ସକାଲେ ଭୋଟ ଅଛେ, ଆର୍ ବିଭିନ୍ନ ପ୍ରକାରର ଲୋଭ ଦେଖେଇ କରି ଆପଣ ଯେନ୍ ଯୋଜନା ପ୍ରସ୍ତୁତ କରୁଛନ୍, ଇ ଯୋଜନା ମାନେ ଆପଣଙ୍କୁ ପ୍ରସ୍ତୁତ କରା ନାଇଁ ଲାଗିଥିତା। ପ୍ରକୃତରେ ଓଡ଼ିଶା ଯଦି ବିକାଶ ପଥରେ ଆଗେଇ ଯାଇଥିତା, ଆପଣଙ୍କୁ ଇଟା ମାନେ ଥୁଇବାର କେ ନାଇଁ ପଡୁଥିତା, ଲାଲଚ ଦେବାର କେ ନାଇଁ ପଡୁଥିତା ଯେ କାଲକେ ଏମଏଲଏ ତୁ କେତେ ପାୱାର ଅଛେ ଆଜ୍ଞା। ଏମଏଲଏ ଗୁଟେ ହେବାର ତୁ କେତେ ପାୱାର ଅଛେ ଯେ ଲୋକ କଲେକ୍ଟର ଭଲିଆ ଚାକରି ବି ଛାଡ଼ି ନଉଛନ୍। ବାରେ ରାଜନୀତି, କାଣା ହେଇଗଲାନ ଏଇ ରାଜନୀତି ଯେ ଦେଖୁନ୍, ମୋର୍ ମା ମାଉସୀ ମାନେ ଜାଗ୍ରତ ହେବାର ସମୟ ଆସିଗଲାନ। ଇମାନେ ଖାଲି ଠକୁଛନ୍, ଭଣୁଛନ୍, ଆମର୍ନୁ କେନ୍ତା କରି ଠକି ଭଣି କରି ଭୋଟ ନେବେ, ଖାଲି ହେ ଗୁଟେ ଚିନ୍ତା ଚାଲିଛେ। ମାସେ 2 ମାସ ଯଦି ଗୋଡ଼ ହାତ ଧରି ପାରବେ, 5 ବରଷ ତକ୍ ଷଣ୍ଢ ହେବେ ଆଜ୍ଞା, 5 ବରଷ ତକ୍ ଷଣ୍ଢ ହେବେ ଇମାନେ। ତ ଆମେ ଭଲ୍ ଲୋକ୍ ଗୁଟେକେ ବାଛମା, ଯେ କି ଗରିବ ଦୁଃଖୀର ସାଙ୍ଗେ ରହି ପାରବା, ଧାନ କୁଇଣ୍ଟାଲ 3500 କରି ପାରବା, ବାର୍ଦ୍ଧକ୍ୟ ଭତ୍ତା, ବିକଲାଙ୍ଗ ଭତ୍ତା, ବିଧବା ଭତ୍ତା ଯେ 3000 ଟଙ୍କା କରି ପାରବା, ଛାତ୍ରମାନଙ୍କର ଅଭିବୃଦ୍ଧି ଘଟବା, ଶିକ୍ଷାର ମାନ ବୃଦ୍ଧି ହେବା, ସେନ୍ତା ଲୋକ ଗୁଟକର ସାଙ୍ଗେ ରହେମା। ଆର୍ ମୁଇଁ ଏକଲା ରଡ଼ଲେ କିଛି ନାଇଁ ହେ। ଓଡ଼ିଶାର 4.5 କୋଟି ମୋର୍ ଭାଇ ବହେନ ମାନେ, ମୋର୍ ମା ମାଉସୀ ମାନେ, ମୋର୍ ଆବାଜ ସାଙ୍ଗେ ଆପଣଙ୍କର ଆବାଜ ବି ଟିକେ ମିଲଉନ୍, ମୋର୍ ଆବାଜ ସାଙ୍ଗେ ଆପଣଙ୍କର ଆବାଜ ବି ଟିକେ ମିଲଉନ୍। ଆପଣମାନଙ୍କର ଆଶୀର୍ବାଦ ମତେ ନିତାନ୍ତ ଜରୁରୀ ହେ। ଆପଣମାନେ ଭଲ୍ ଆଶୀର୍ବାଦଟେ ମତେ ଦେବେ ବୋଲିକରି ମୁଇଁ ଆଶା କରୁଛେଁ। ଜୟ ଶ୍ରୀରାମ, ଜୟ ମା ସମଲେଇ।